ପୋଲିସ ଗାଡ଼ିରେ ବସି କାନ୍ଦୁଛନ୍ତି ଦୁଇ ବଢ଼ିଲା ଝିଅ।
मेरे माँ बाप जब आएंगे तब बात करूंगी।
नाम क्या है, कहाँ रहते?
पापा को बुलाओ। इनके सीनियर ने मेरे को थप्पड़ मारे, क्यों मारे? इनके सीनियर ने मेरे को थप्पड़ मारे, क्यों मारे?
ଆମକୁ ଛାଡ଼ିଦିଅ, ଆମେ ଏମିତି କରିବୁନି କହି ପୋଲିସକୁ ହାତ ଯୋଡ଼ି ଭୁଲ ମଧ୍ୟ ମାଗୁଛନ୍ତି। ଆଉ ପୋଲିସ ଗାଡ଼ିରେ ବସି ଦୁଇ ବଢ଼ିଲା ଝିଅ କାନ୍ଦିବାରେ ଲାଗିଛନ୍ତି।
इनके सीनियर ने मेरे को थप्पड़ मारे, क्यों मारे?
ଯାହାକୁ ନେଇ ପୋଲିସ ଗାଡ଼ିରେ ଝିଅ କାନ୍ଦୁଛି ଦେଖି ଲୋକ ଜମା ହୋଇଯାଇଥିଲେ ଆଉ ଦୁଇ ଝିଅଙ୍କ ଭିଡ଼ିଓ କରିବା ଆରମ୍ଭ କରିଥିଲେ, ଯେଉଁ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ।
मेरे माँ बाप जब आएंगे तब बात करूंगी।
नाम क्या है, कहाँ रहते?
पापा को बुलाओ। इनके सीनियर ने मेरे को थप्पड़ मारे, क्यों मारे? इनके सीनियर ने मेरे को थप्पड़ मारे, क्यों मारे?
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୁଇ ଯୁବତୀଙ୍କ ଉପରେ। ଦୁଇ ଯୁବତୀ ମଦ ପିଇଛନ୍ତି ଆଉ କେମିତି ପୋଲିସ ଗାଡ଼ି ଭିତରେ ବସି କାନ୍ଦି କାନ୍ଦି ଏମିତି ନାଟକ କରୁଛନ୍ତି। ଆଉ କାନ୍ଦି କାନ୍ଦି ଆମର ଭୁଲ ହେଇଯାଇଛି, ଆମକୁ ଛାଡ଼ିଦିଅ ବୋଲି ପୋଲିସକୁ ହାତ ଯୋଡ଼ି କହୁଛନ୍ତି। ତେବେ ଏ ଦୁଇ ବଢ଼ିଲା ଝିଅ ଏମିତି କ'ଣ କରିଥିଲେ? ଦୁଇ ଝିଅଙ୍କୁ ଏମିତି କାହିଁକି ପୋଲିସ ଆଜି ଗିରଫ କରି ଥାନାକୁ ନେଉଛି? ଆଉ କାହିଁକି ଏଇ ଦୁଇ ଝିଅ ପୋଲିସ ଗାଡ଼ିରେ ବସି କାନ୍ଦିବାରେ ଲାଗିଛନ୍ତି? ତାର ପଛର କାରଣ ଜାଣିଲେ ଆପଣ ମଧ୍ୟ କହିବେ, ଏଇ ଦୁଇ ଝିଅ ସତରେ ଏତେ ବଡ଼ ଭୁଲ କରିଛନ୍ତି। ଦର୍ଶକ ବନ୍ଧୁ, ଏ ଦୁଇ ଝିଅ ହେଉଛନ୍ତି ଦୁଇ ସାଙ୍ଗ। ଦୁଇ ସାଙ୍ଗ ମିଶିକି ନିଜର କାର୍ ଧରି ରାସ୍ତାରେ ଯାଉଥିଲେ, କିନ୍ତୁ ମଝି ରାସ୍ତାରେ ସେ କାର୍ ଭିତରେ ଏମିତି କିଛି କାଣ୍ଡ କରିଦେଇଥିଲେ, ଯାହାର ଖବର ପୋଲିସ କାନକୁ ଚାଲି ଯାଇଥିଲା। ଆଉ ପୋଲିସ ଧାଇଁ ଆସି ଏହି ଦୁଇ ଯୁବତୀଙ୍କୁ ଧରି ପକାଇଥିଲା ଏବଂ ସିଧା ପୋଲିସ ତାର ଗାଡ଼ିରେ ବସାଇ ଥାନାକୁ ନେବାକୁ ବାହାରିଥିଲା। କିନ୍ତୁ ଭୁଲ କରିଥିଲେ ଆଉ ପୋଲିସ ଗିରଫ କରି ଥାନାକୁ ନେବା ବେଳେ ପୋଲିସ ଗାଡ଼ିରେ ବସି ଦୁଇ ଜଣ ଯୁବତୀ କାନ୍ଦିବାରେ ଲାଗିଥିଲେ, ଯାହାଫଳରେ ପୋଲିସ ଗାଡ଼ିରେ ବସି ଦୁଇ ଯୁବତୀ କାନ୍ଦୁଛନ୍ତି ଦେଖି ସେଇଠି ହଠାତ୍ ଲୋକ ଜମା ହୋଇଯାଇଥିଲେ ଆଉ ସମସ୍ତେ ଏହି ଦୁଇ ଝିଅଙ୍କ ଫଟୋ ଆଉ ଭିଡ଼ିଓ ଉଠାଇବାରେ ଲାଗିଥିଲେ, ଯାହାର ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଦର୍ଶକ ବନ୍ଧୁ, ଏ କଳା ରଙ୍ଗର ରେଞ୍ଜ ରୋଭର କାର୍ ହେଉଛି ଏ ଦୁଇ ଯୁବତୀଙ୍କ। ଯୁବତୀ ଜଣକ ମଦ ନିଶାରେ ଟଳମଳ ହେଇ ଏହି ଗାଡ଼ିକୁ ଚଲାଉଥିଲେ। ହଠାତ୍ ମଝି ରାସ୍ତାରେ ଆଉ ଗୋଟିଏ କାର୍ ଯୁବତୀଙ୍କ କାର୍ ସାମ୍ନାକୁ ଚାଲି ଆସିଥିଲା ଆଉ ମଦ ନିଶାରେ ଥିବା ଯୁବତୀ କାର୍ର ବ୍ରେକ୍କୁ ମାରିପାରିନଥିଲେ, ଯାହାଫଳରେ ଯୁବତୀ ଅନେକ କାର୍କୁ ଧକ୍କା ମାରିଦେଇଥିଲେ ଆଉ ଯାହାଫଳରେ ସେଇଠି ଲୋକ ଜମା ହୋଇଯାଇଥିଲେ। ଆଉ ପୋଲିସ ମଧ୍ୟ ଆସି ସେଇଠି ଦୁଇ ଯୁବତୀଙ୍କୁ ନିଶାସକ୍ତ ଅବସ୍ଥାରେ ଧରି ଥାନାକୁ ନେଇଥିଲା। କିନ୍ତୁ ପୋଲିସ ଦୁଇ ଯୁବତୀଙ୍କୁ ଧରି ଥାନାକୁ ଗଲାବେଳେ ମାତାଲି ଦୁଇ ଯୁବତୀ ପୋଲିସ ଗାଡ଼ିରେ ବସି କାନ୍ଦିବାରେ ଲାଗିଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଏମିତି ଏକ ଘଟଣା ମଧ୍ୟପ୍ରଦେଶରେ ଘଟିଥିବା ବେଳେ ଏହି ଦୁଇ ମଦ ପିଇଥିବା ଯୁବତୀଙ୍କୁ ପୋଲିସ ଥାନାରେ ଧରି ଅଧିକ ପଚରାଉଚରା କରୁଛି। ରିପୋର୍ଟ, ଓଡ଼ିଆ।